ପ୍ରମୋଦ କୁମାର ମୁଦୁଲି।
କ'ଣ ଘଟଣା ଟିକେ କହିଲେ, ନାତି କ'ଣ କହିଲା, କେମିତି କ'ଣ ଘଟଣା ହେଲା?
ସିଏ ଠିକ୍ 4:30 ବେଳେ ସେ ହୋଆ ହେଲେ। ହୋଆ ହେବାରୁ ଆମେ ସବୁ ଉଠିଲୁ। ଉଠିକି ଦେଖିଲା ବେଳକୁ ସେ ସ୍କାଏ ଲାଇଟ୍ ବାଟେ ଧୂଆଁ ବାହାରୁଛି ଜୋରରେ। ସେଇଠୁ ଆମେ ଭାବିଲୁ ଇଲେକ୍ଟ୍ରିକ୍ କରେଣ୍ଟ ହେଇଛି। ସେଇଠୁ ପୁତୁରାକୁ କହିଲି, ଯା ଲାଇନ୍ କାଟେ। ସେ କାଟିଲା। ସେଇଠୁ ଆମେ କବାଟ ହାତ ମାରିଦେଲା ବେଳକୁ ମେଲା ହେଇଗଲା। କବାଟ ଭାଙ୍ଗିବାକୁ କହୁଥିଲୁ, ସେଇଠୁ ମେଲା ହେଇଗଲା। ମେଲା ହେଇଗଲା ବେଳକୁ ଭିତରକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଭାଉଜ କବାଟ କରରେ ପଡ଼ିଚିନି, ରକ୍ତ ଜୁଡ଼ୁପୁଡ଼ୁ, ଆଉ ଭାଇ ଖଟ ଉପରେ ବେକ ତିନି ଜାଗା କଟା କାଟି ଦେଇଚିନି। ଆଉ
କେମିତି ସେମାନେ ଆସିଲେ, କ'ଣ କିଛି ନାତି କହିଛି କି?
ନାତି ତ କହୁଥିଲା କବାଟ ଆସି ବାଡ଼େଇଲେ ଫିଟା ଫିଟା, ସେଇଠୁ ଇଏ ଫିଟେଇ ଦେଲେ ଯାଇ। ଆଉ
ତାପରେ?
ତାପରେ ସେ ପଶିଗଲେ। ଆଉ
କ'ଣ ସବୁ ନେଇଛନ୍ତି?
ଜିନିଷ ତ ସବୁ ନେଇଯାଇଚିନି, ଗଡ଼ରେଜରୁ ସୁନା ଜିନିଷ ସବୁ ଟୋଟାଲ।
କେତେ ଜଣ ଥିଲେ ସେମାନେ?
ସେ ନାତି କହିବା କଥା ତିନି ଜଣ କି ଚାରି ଜଣ ଖଣ୍ଡେ ଥିଲେ।
ଆଚ୍ଛା, ନାତି ଆଉ ଆପଣଙ୍କ ଭାଉଜଙ୍କ ଅବସ୍ଥା କେମିତି କ'ଣ ଅଛି?
ନାତିରି କିଛି ହେଇନି, ଖାଲି ଟିକେ ନାକୁରୁ ଆଙ୍ଗୁଠି କଟା ହେଇଛି। ଆଉ ଭାଉଜ ପୁରା କାନ ଦୁଇଟା କାଟି ଦେଇଚିନି, ବେକ ଦୁଇ ଜାଗା, ହାତ ଦୁଇ ଜାଗା, ଓଠ ସବୁ କାଟି ଦେଇଚିନି।
ଆଚ୍ଛା, ଏତେ ଘଟଣା ଘଟିଲା, ସେ କିଛି ଚିତ୍କାର କରିବା ସେମିତି କିଛି ନାହିଁ?
ସିଏ ବା ତାକୁ ସେ ଯେଉଁ ଟୋକାକୁ ଅଟକେଇ ଦେଲେ, ବସିଲା ଜଣେ ଜଗିକି, ତା ହାତ ଟିକେ କାଟି ଦେଇକି ବସିଲା ଜଗିକି।
ସେ ଘର ଭିତରେ?
ହଁ।
ନେମାଳ ଥାନା ଭଗବାନପୁର ଗାଁରେ ଗତକାଲି ରାତିରେ ଗୋଟେ ମର୍ଡ଼ର ହେଇଛି। ଜଣେ ହୃଷିକେଶ ମୁଦୁଲି ବୋଲି ଜଣେ ବ୍ୟକ୍ତିଙ୍କୁ ହତ୍ୟା ହେଇଛି और ତାର ୱାଇଫକୁ ବି ଆସଲ୍ଟ ହେଇଛି। ଏଇଟା କିଏ କରିଛି, କ'ଣ ପାଇଁ କରିଛି, ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମର ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିକି ପୁରା ସ୍ପଟ୍ରୁ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆମେ ଡଗ୍ ସ୍କ୍ୱାଡ଼କୁ ବି ୟୁଟିଲାଇଜ୍ କରିଛୁ। ଆମେ ଗୋଟେ ଟିମ୍କୁ ବି ଫର୍ମ କରିଛୁ और ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ଟ କରିବୁ।
ପ୍ରଭାତ କୁମାର ମୁଦୁଲି।
ପ୍ରଭାତ, କ'ଣ ଘଟଣା ଟିକେ କହିଲେ?
ସେ 4ଟା 4:30ରେ ହୋ ହା ଶୁଭିଲା। ଆମେ ଯାଇ ଦେଖିଲା ବେଳକୁ ଧୂଆଁ ଚାରିକର, ସେ ଘର ଚାରିକର ଧୂଆଁ ବାହାରୁଛି। ମୋତେ କହିଲେ ଲାଇନ୍ କାଟିଦିଅ, ସର୍ଟ ସର୍କିଟ୍ ହେଇଥିବ। ମୁଁ ଭାବିଲି ପ୍ରାୟ ପୋଡ଼ି ପାଡ଼ି ହେଇଚିନି। ମୁଁ ଦୌଡ଼ିକି ଲାଇନ୍ କାଟିକି ଆସିଲା ବେଳକୁ କହୁଛନ୍ତି ନାଇଁ, ମଝିଆକୁ ମାରି ଦେଇଚିନି। ଆଉ ସାନ ରକ୍ତ ଜୁଡ଼ୁ ବୁଡ଼ୁ ହେଇକି ପଦାକୁ ଉଠେଇକି ଆଣିଚିନି। ଆଉ ସେ ଟୋକା କହିବା କଥା ଯେ ମୋତେ ନେଇ ସେ ଘରେ ପୁରେଇ ଦେଲେ ଆଉ କହିଲେ ଯଦି ଏମିତି ହବୁ ତୋତେ ହାଣିଦେବୁ। ତାକୁ କହିଲେ ଛୋଟ ଛୁଆଟା, ତାକୁ ମାରନା, ଯେଉଁ ପାଟି ଯଦି କରିବୁ ତୋତେ ମାରିଦେବୁ। ଆଉ ସେ ଚାରିଜଣ ଆସିକି ସେ ଗଡ଼ରେଜ ଫଡ଼ରେଜ ଖୋଲିକି ସବୁ ଜିନିଷ ପଟା ନେଇକି ଯାଇଚିନି। ଆଉ
କେବଳ ଚୋରି ଡକାୟତି ଉଦ୍ଦେଶ୍ୟ ନା କୌଣସି ପୂର୍ବ ଶତ୍ରୁତା ଥିଲା କି ଏମିତି କିଛି ଘଟଣା?
ପୂର୍ବ ଶତ୍ରୁତା ତାଙ୍କର ବିଶେଷ ନାହିଁ କେଉଁଠି। ତଥାପି ଏଇଟା ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଚୋରି ତ ଚୋରି ପାଇଁ ତ ଲିଗାଲ ଜଣାପଡ଼ୁଛି ଚୋରି ହେଇଛି। ତା ଭିତରେ କ'ଣ ରହସ୍ୟ ଥିବ ଆମେ କେମିତି ଜାଣିବା? ଆଉ
ନେଇଛନ୍ତି ଜିନିଷପତ୍ର?
ଜିନିଷପଟା ସୁନା ଫୁନା ଗଡ଼ରେଜ ଖୋଲା ହେଇଛି, କାଗଜପତ୍ର ତାଙ୍କର ସେ କ'ଣ ଭିତରେ ଥିଲା ପୋଡ଼ି ପାଡ଼ି ଦେଇଚିନି।
ତୁମେ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା କେମିତି ଅଛି?
ସାନ ଅବସ୍ଥା ବହୁତ ସିରିୟସ୍, କହିହେଉନି। ଆଉ ସେ ପୁତୁରାର ଯିଏ, ସେ ତ ତାକୁ ବସେଇ ଦେଇଥିଲେ, ସେ ଯାଇଛି ତାଙ୍କ ସାଙ୍ଗରେ ମେଡ଼ିକାଲ। ଆଉ
ତୁମେ ଯେବେ ଦେଖିଲ ଅବସ୍ଥା କେମିତି ପଡ଼ିଥିଲେ ସବୁ, କୋଉ
ଅବସ୍ଥା ରକ୍ତ ଜୁଡ଼ୁ ବୁଡ଼ୁ ହେଇ ମଝିଆ ଯିଏ ଚାଲି ଯାଇଚିନି, ସାନ ରକ୍ତ ଜୁଡ଼ୁ ବୁଡ଼ୁ ଅବସ୍ଥାରେ ଥିଲେ। ଆଉ
ଆଚ୍ଛା, ଯୋଉ ଯିଏ ଚାଲିଯାଇଛନ୍ତି ତାଙ୍କର କୋଉ କୋଉ ସବୁ କ୍ଷତ ଅଛି?
ଚାଲି ଯାଇଚିନି, ତାଙ୍କ ବେକ ଗୋଟା କଡ଼ ହାଣିଚିନି, ଗୋଟା ଛାତି କଡ଼, କାନ୍ଧ କଡ଼ ହାଣିଚିନି, ତିନି ଜାଗା ହାଣିଚିନି।
ଆଚ୍ଛା, ଛୁରୀ ନା କୌଣସି ଧାରୁଆ ମାନେ ଭୁଜାଲି ଫୁଜାଲି ଓଜନିଆ ଅସ୍ତ୍ର ଭଳିଆ ଲାଗୁଛି?
ସେଇଟା ଜାଣି ହେଉନି।
ଗଭୀର କ୍ଷତ କିନ୍ତୁ?
ଗଭୀର କ୍ଷତ।
ଭାବୁଛନ୍ତି କୋଉଥିରେ ହାଣିଥିବେ?
ଭାବୁଛି ତାଙ୍କର ଅସ୍ତ୍ର କେମିତି ଆଜି ସିଏ ମାରିପାରିବେ ସେଇ ଅସ୍ତ୍ର ଆଜି, କାରଣ ସିଏ ଚିହ୍ନି ଦେବେ ବୋଲି ମାରିଚିନି। ଆଉ ସେ ଜାଣି ଦେଇଚିନି ତାଙ୍କୁ। ଆଉ
ବଡ଼ ଅସ୍ତ୍ର।